ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ସଂସ୍କୃତି ଉପରେ ଯିଏ ଜଗନ୍ନାଥ ସଂସ୍କୃତି ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତି, ଜଗତଗୁରୁ, ଜଗତଗୁରୁ, ତାଙ୍କ ପ୍ରତି ମୋର ସମ୍ମାନ ରହିଛି। ପୁରୀ ମହାରାଜାଙ୍କ ପ୍ରତି ମୋର ସମ୍ମାନ ରହିଛି। ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଓଡ଼ିଶାବାସୀ। ଆଉ ଏବଂ ଏ ଯୋଉ ବ୍ଲକ ସ୍ତରୀୟ ଦୁର୍ନୀତି ହଉଛି, ବ୍ଲକ ସ୍ତରୀୟ ଯୋଉ ଦୁର୍ନୀତି ହଉଛି, ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ଘେରାଉ କରାଯିବ, ପ୍ରତ୍ୟେକ ବ୍ଲକରେ ଘେରାଉ କରାଯିବ। ଏ କାମ ଯୋଉଠି କାମ ରହିଛି, ଯୋଉ ଚେୟାରମ୍ୟାନ ମାନେ, ଯୋଉଠି ବିଜୁ ଜନତା ଦଳର ଚେୟାରମ୍ୟାନ ମାନେ ଅଛନ୍ତି, ସେଇଠି ଯେପରି ଭାବରେ ଦୁର୍ନୀତି ହଉଛି, ତା ପାଇଁ ବି ଆମେ ଲଢେଇ କରିବାକୁ ପଡିବ। ଏବଂ ମୁଁ ଆପଣମାନେ ନିବେଦନ କରିବି, ତୁରନ୍ତ ତୁରନ୍ତ ବୁଥ କମିଟି କରାଯାଉ। ପ୍ରତ୍ୟେକ ବ୍ଲକକୁ ମୁଁ ଯିବି, ପ୍ରତ୍ୟେକ 14ଟା ବ୍ଲକ, ଚାରିଟା ମ୍ୟୁନିସିପାଲିଟି, ଖୁବ ଶୀଘ୍ର ଆପଣମାନଙ୍କର ପାଖରେ ଚିଠି ପହଞ୍ଚିବ। ଏବଂ ଏହା ସହିତ ମୁଁ ଗଲା ଥର ଘୋଷଣା କରିଥିଲି ଯେ ଶିକ୍ଷକ ନିଯୁକ୍ତି ପାଇଁ ଆସନ୍ତା 26 ତାରିଖ ଠାରୁ ଆମେ ପ୍ରତ୍ୟେକ ବ୍ଲକରେ ଧାରଣା ଦେବା। ଏକଥା ଯୋଉ ନିଷ୍ପତ୍ତି ହେଇଥିଲା, ମୁଁ ଟିକେ ଡିଫେର କରୁଛି। କାରଣ 31 ତାରିଖ ଦିନ ଯେହେତୁ ବିକ୍ରମ ଦେବ କଲେଜ ହଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ପତ୍ତି, ଏ ଗୋଟିଏ କଲେଜ ଥିଲା ଦକ୍ଷିଣ ଓଡ଼ିଶାରେ। ମୁଁ କହିଛି, ବିଧାନସଭାରେ ବାରମ୍ବାର କହିଛି ଯେ କଳାହାଣ୍ଡିର ଭବାନୀପାଟଣା କଲେଜ ଆମ ବିକ୍ରମ ଦେବ କଲେଜ ପଛରେ ଏବଂ ତା ସହିତ ଆମର ବଲାଙ୍ଗୀର କଲେଜ ବି ବିକ୍ରମ ଦେବ କଲେଜ ପଛରେ ତିଆରି ହେଇଥିଲା। ଏବଂ ଏଇ ଯୋଉ ବିକ୍ରମ ଦେବ କଲେଜ ର ପ୍ରତିଷ୍ଠା ଦିବସ 75 ବର୍ଷରେ ପହଞ୍ଚିଛି, ସେଇଥିପାଇଁ ଆଶା ବିଶ୍ୱାସ ରହିଛି ଯେ ବିଶ୍ୱାସ ଆଲୋଚନା ବି ଚାଲିଛି ଯେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରିବା ପାଇଁ। ସେ ଉଦ୍ଦେଶ୍ୟରେ